ଆରୋପ ପ୍ରତ୍ୟାରୋପ ଯାତ୍ରା ବିବାଦର ବିସ୍ଫୋରଣ। ପୁଣି ମାଲିକଙ୍କୁ ଘେରିଲେ କଳାକାର। ବାପି ପଣ୍ଡା କହିଲେ, ମାଲିକମାନେ ଚଳାଇଛନ୍ତି ଦବଙ୍ଗଗିରି, କରୁଛନ୍ତି ଚ୍ୟାଲେଞ୍ଜ। ମାଲିକ ପବିତ୍ରଙ୍କ ଜବାବ, ଉପରେ ପଡ଼ି ବାହାରୁଛି କଳାକାର ସଂଘ। ନୟାଗଡ଼ ପୌର ପରିଷଦରେ ବିକାଶକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଫେରିଯିବାକୁ ବସିଛି 16 କୋଟିର କାମ। ଅରୁଣଙ୍କ ଅଭିଯୋଗ, ନୂଆ ସରକାର ଆସିବା ପରେ କାମ ଠପ୍। ପ୍ରତ୍ୟୁଷାଙ୍କ ଜବାବ, ପୂର୍ବ ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ବିକାଶର ପ୍ରୟୋଗଶାଳା ହେବ ଓଡ଼ିଶା, ଆମେରିକାଠାରୁ ହେବ ଉନ୍ନତମାନର ରାସ୍ତା। ମହତାବ ଜୟନ୍ତୀରେ ନୀତିନ ଗଡ଼କରୀଙ୍କ ପ୍ରତିଶ୍ରୁତି। 4000 କୋଟି ମୂଲ୍ୟର 19ଟି ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ କହିଲେ, ଏବେ ଦୈନିକ ତିଆରି ହେଉଛି 100 କିଲୋମିଟର ରାସ୍ତା। ସବୁଠି ଢାଉ ଢାଉ ବାଜୁଛି ଡିଜିଟାଲ ଇଣ୍ଡିଆର ଢୋଲ। ହେଲେ କୋରାପୁଟର ଅଧିକାଂଶ ଅଞ୍ଚଳରେ ନାହିଁ ମୋବାଇଲ ନେଟୱାର୍କ। ମୋବାଇଲରେ ଖୁଣ୍ଟି ପାଇଁ କେତେବେଳେ ପାହାଡ଼ ତ ଆଉ କେତେବେଳେ ଗଛରେ ଚଢ଼ୁଛନ୍ତି ଲୋକେ।